ମନ ଦୁଃଖ ଟିକେ ଅଛି, କାଳିଜାଇ ବୁଲିବାକୁ ଯାଇପାରିଲିନି। ସମସ୍ତେ ଫ୍ୟାମିଲିରେ ଗଲେ, ମୁଁ ଯାଇପାରିଲିନି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ପାଖାପାଖି ଦେଖିବାକୁ ଗଲେ ଟାଇମ୍ 10:30 ହେଲାଣି। 10ଟାରେ ତ ଉଠିଲି। କାଲି ବହୁତ ସାରା କାମ ଥିଲା। ଆସିଲା ବେଳକୁ ଜବ୍ରୁ ଟାଇମ୍ ହେଲାଣି 11ଟା। ବହୁତ ଟାୟାର୍ଡ଼ ଥିଲି। କାଲି ରାତିରେ ବି କିଛି ଖାଇବାକୁ ଇଚ୍ଛା ହେଲାନି। ବହୁତ ଦୁଃଖ ବି ଲାଗୁଛି, କିଛି ଗୋଟେ କ'ଣ କରିହେଉନି। କାଲି ରାତିରେ କିଛି ବି ଖାଇ ହେଲାନି, ସେ ଉପାସରେ ହିଁ ଶୋଇବାକୁ ପଡ଼ିଲା। ସକାଳୁ ଯେଉଁ ଉଠି ପାରିଲିନି ବି, କୁଆଡ଼େ ବି ଯାଇପାରିଲିନି, କିଛି ବି ଗୋଟେ କରିହେଉନି। ଆଜି ବି ଡ୍ୟୁଟି 2ଟାରେ ପଡ଼ିଛି। ମନ ବି ଆଉ ବହୁତ ଟିକେ ଦୁଃଖ ଅଛି। ଭାବୁଥିଲି ସି ବିଚ୍ ଆଡ଼େ ଯିବି, ବିଚ୍ ଆଡ଼େ ବି ଯାଇପାରିଲିନି। ଉଠିଲା ବେଳକୁ ତ ଏତେ ଟାଇମ୍ ହେଲାଣି, ଆଉ ବିଚ୍ ଆଡ଼େ କ'ଣ ଯିବି? ଆଉ ଫ୍ୟାମିଲିକି ବି ଟାଇମ୍ ଦେଉନି। ଯାଇଥାନ୍ତି, ଇଚ୍ଛା ଥିଲା ଗୋଟେ, ସେ ଇଚ୍ଛାଟା କହିହେବନି ବି କୁଆ ଯାଇଥାନ୍ତି। ସମସ୍ତେ ବୁଲିବାକୁ କାଳିଜାଇ ଯାଇଛନ୍ତି, ଖାଲି ମୋତେ ଛାଡ଼ିକି। ମୁଁ ବି ଯାଇପାରିଲିନି କାଳିଜାଇ, କେବେ ବି ଯାଇନି। ଇଚ୍ଛା ଥିଲା ବହୁତ ଯିବାକୁ, କ'ଣ ଛୁଟି ତ ନାହିଁ, କେମିତି ଯିବି? ଛୁଟି ତ ମିଳିଲେ ଯିବି କାଳିଜାଇ, ନହେଲେ ତ ଛାଡ଼ିବେନି ସାରେ। ଯାଇନି, କେବେ ତ ନିଶ୍ଚୟ ଯିବି। କିନ୍ତୁ ଫ୍ୟାମିଲି ସହିତ ଯିବା ଗୋଟେ ଅଲଗା ମଜା, ସାଙ୍ଗମାନଙ୍କ ସହିତ ଯିବା ଗୋଟେ ଅଲଗା ମଜା, ଆପଣ ନିଶ୍ଚୟ ଜାଣିପାରୁଥିବେ। ଯାଇନି, ଯିବା ଆଉ। ସିରିୟସଲି, ଜବ୍ରେ ଶାନ୍ତି ତ ଅଛି, ଖୁସି ବି ଅଛି, କିନ୍ତୁ ନିଜ ଲାଇଫ୍ରେ କ'ଣ ଗୋଟେ କରିବାକୁ ଚାହୁଁଛ, ସେଟା କରିବା ବହୁତ କଷ୍ଟ। ଟାଇମିଂ କ'ଣ ଗୋଟେ, ଟାଇମିଂ କ'ଣ ଗୋଟେ ମ୍ୟାନେଜ୍ କରିହେବନି। ମତଲବ ତୁମର ଆଜି ଇଚ୍ଛା ଅଛି ଇଆଡ଼େ ଯିବି, ଯିବ, କିନ୍ତୁ ଯାଇପାରିବନି। ନିଜେ କ'ଣ ଗୋଟେ କରୁଥିଲେ, ଆଜି ତ ଛୁଟି ଅଛି ଚାଲ, କାଲି ବି ଛୁଟି ଅଛି ଚାଲ ଯିବା। ଆଉ ଜବ୍ କରୁଥିଲେ ଆଜି ଜବ୍ ମାନେ ଜବ୍କୁ ଯିବାକୁ ପଡ଼ିବ, ଯେତେ ଯାହା ବି ହେଇଯାଉ ଯିବାକୁ ହିଁ ପଡ଼ିବ। କିନ୍ତୁ ଫ୍ୟାମିଲି ସହିତ ଯାଇପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ ଅଛି। ସମସ୍ତେ ଯାଇଛନ୍ତି, ଅଲଗା ମଜା ହେଇଥାନ୍ତା। କାନ୍ଦ ବି ଲାଗୁଛି, ଆଉ କ'ଣ କହିବି, ଛାଡ଼। ଖାଇନି ଏତେ ମଜା ବି, ଖାଇକି ଗାଧେଇକି ପୁଣି ଜବ୍ ଯିବାକୁ ପଡ଼ିବ। କାଳିଜାଇ ମୋର ଡ୍ରିମ୍ ଥିଲା ଯିବା ପାଇଁ, ଯାଇପାରିଲିନି। ଆଉ ଫେଣି କେବେ ଯିବି, କିନ୍ତୁ ଦିନେ ଦିନେ ଯିବି। କେବେ ଯିବି ସେଇଟା ମୁଁ ଜାଣିନି। ଡୋରି ଲାଗିଲେ ହିଁ ଯିବ, ନହେଲେ କେବେ ବି ଯାଇପାରିବନି। ଇଚ୍ଛା ତ ଅଛି ଯିବାକୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଛୁଟି ତ ଏବେ ନେଇକି ଯିବି ପାଖାପାଖି 27 28 ତାରିଖ ପରେ। 28 ତାରିଖ ପରେ ଟିକେ କାମ ଅଛି ଆମର, ବିଲ କାମ ପୁରା ସରିଯିବ ଟୋଟାଲ୍ 27 ତାରିଖ ପରେ। ଫେବୃଆରୀ ମାସରେ ଟୋଟାଲ୍ ସରିଯିବ, ନିଟ୍ ଆଣ୍ଡ କ୍ଲିନ୍, ଆଉ ଟୋଟାଲ୍ ରହିବନି। ସରିଲା ପରେ ଛୁଟି ନେଲା ପରେ ଟିକେ କିଛି ଜାଗା ବୁଲିବାକୁ ମିଳିବ। ମାସକୁ ତ 5ଟା ଛୁଟି ରହୁଛି। 5ଟା ଛୁଟିରେ ଭଲ ଭଲ ଜାଗା ବୁଲିବାକୁ ଚେଷ୍ଟା କରିବି। ପାଖାପାଖି ଆମର ଯେଉଁ ଜାଗା ଅଛି, ମଜା ବି ବହୁତ ଲାଗିବ। ଛୁଟି ନେଇଗଲେ ଅଲଗା ମଜା ଲାଗିବ, ବୁଲିବା। ଆଉ ଛୁଟି ଏବେ ନେଇକି ଯିବି, 27 ତାରିଖ 28 ତାରିଖ ପରେ ଛୁଟି ମିଳିବ ମୋତେ। 3ଟା ଛୁଟି ମିଳିବ, ସେ 3ଟା ଛୁଟିରେ ଭଲ ଭଲ ଜାଗା ବୁଲିବି। ଗାଁ ପିଲାଙ୍କ ସହିତ ଟିକେ ମସ୍ତି କରିବି। ଆରଥରକ ହେଇପାରିଲାନି। ଆଉ ଗୋଟେ ଜବରଦସ୍ତ ଆସୁଛି ପର୍ବ ଆମ ଗାଁରେ, ଅଷ୍ଟପ୍ରହରୀ। ସେ ଅଷ୍ଟପ୍ରହରୀରେ ଜବରଦସ୍ତ ମଜା ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବହୁତ ସାରା ମଜା ହେବ। 3 ଦିନ ଆମ ଗାଁରେ ହେବ, ଅଲଗା ଲେବୁଲର ପୁରା। ସମସ୍ତେ ଆସିବେ। ସେ ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି। ସେ ଦିନକୁ ଖାଲି ଅପେକ୍ଷା କରିଛି, କେବେ ସେ ଦିନ ଆସିବ। କାଳିଜାଇ ନ ଯାଇ ପାରିଲେ କ'ଣ ହେଲା, ଦିନେ ଦିନେ ତ ଯିବି। ଏକା କଣ୍ଟେଣ୍ଟ ବନେଇବାକୁ ବହୁତ କଷ୍ଟ ହେଉଛି, କେହି ବି ନାହାନ୍ତି ପାଖରେ। ମନକୁ ଯାହା ଆଇଲା ତା କଣ୍ଟେଣ୍ଟ ବନଉଛି। ଆପଣଙ୍କୁ ପସନ୍ଦ ଆସୁଛି କି ନ ଆସୁଛି ମୁଁ ଜାଣିନି, କିନ୍ତୁ ଏକା କଣ୍ଟେଣ୍ଟ ବନେଇବା ବହୁତ କଷ୍ଟ, ବହୁତ ବହୁତ କଷ୍ଟ କହିବାକୁ ଗଲେ। ଯିଏ ବନଉଛନ୍ତି ସିଏ ହିଁ ଜାଣିଛନ୍ତି। ଭାବିବାକୁ ପଡ଼ୁଛି କଣ୍ଟେଣ୍ଟ କ'ଣ ଆଣିବି କ'ଣ। ଯଦି ଆପଣଙ୍କ ପାଖରେ ସାଙ୍ଗସାଥି ଥିବେ, ଫ୍ୟାମିଲି ଥିବେ, କଣ୍ଟେଣ୍ଟ ବନେଇବା ପାଇଁ ବହୁତ ସହଜ। ଏକା ଥିଲେ କଣ୍ଟେଣ୍ଟ ବନେଇବା ପାଇଁ ବହୁତ ବହୁତ କଷ୍ଟ କହିବାକୁ ଗଲେ। ସେଇଥିରେ ବି କଣ୍ଟେଣ୍ଟ ବନଉଛି, ଏଡ଼ିଟ୍ ବି କରିପାରୁନି। ଟୋଟାଲ୍ କ୍ୟାମେରା ଯାହା ରେକର୍ଡ଼ ହେଉଛି ତା ପୋଷ୍ଟ ହେଉଛି। ଟିକେ ଜଷ୍ଟ ଏଡ଼ିଟ୍ କରୁଛି, ଏଡ଼ିଟ୍ କରିବା ସମୟ ହିଁ ହେଉନି। କିନ୍ତୁ ଛୁଟି ଜଷ୍ଟ ଜବରଦସ୍ତ ଛୁଟି ହେବାର ଅଛି। 3 ଦିନ ଛୁଟି ଜବରଦସ୍ତ। ସେଇ 3 ଦିନରେ ପୁରା ଜବରଦସ୍ତ ମଜା ହେବ। ଅଷ୍ଟପ୍ରହରୀ କେବେ ଆସିବ କହିବାକୁ ଗଲେ ଆଉ ପାଖାପାଖି ହେଇଗଲାଣି, ଆଉ 15 ଦିନ କି 10 ଦିନ ଅଛି। ନୂଆ ଡ୍ରେସ୍ କିଣା ହେବ, ସବୁ ନୂଆ ପିନ୍ଧା ହେବ, ସାଙ୍ଗସାଥିମାନେ ସମସ୍ତେ ସଜିଆ ହେବ, ପୁରା ଅଲଗା ଲେଭେଲର ମଜା। ସେ ଫିଲିଙ୍ଗସ୍ କହିଲେ କ'ଣ କହିବି, ସେ ଫିଲିଙ୍ଗସ୍ ଦେଖିଲେ ହିଁ ଜାଣିପାରିବେ। ଆଉ କାଳିଜାଇ ତ ଯାଇ ହେଲାନି, ଆଉ ଛାଡ଼, ଆଜି ଯାଇନି କାଲି ଯିବା। ଆଉ ଯାହା ବି କିଛି ହେଇଯାଉ, ଯିବି ମାନେ ଯିବି। ଭିଡ଼ିଓ କରିଥିବା ସମୟରେ ଘରୁ ଏବେ ଫୋନ୍ କରିଥିଲେ। ଘରକୁ କହିବାକୁ ଗଲେ ବୁଲିବାକୁ ଯେଉଁଠି ସେମିତି କାଳିଜାଇ, ସେଠି ଫୋନ୍ କରିଥିଲେ। କହିଲେ, ପୁଅ ତୁ ଆସିଲୁନି, ମନ ଦୁଃଖ ହେଉଛି। କ'ଣ କହିବି, କିଛି ତ କହିପାରିଲିନି। କହିଲେ ହଁ ଯାଇନି ତ, ଛୁଟି ତ ନାହିଁ, କେମିତି ଯିବି? ସେ କହିଲେ ତୁ ଆସିଥିଲେ ଟିକେ ଭଲ ହେଇଥାନ୍ତା। ମୁଁ କହିଲି କେମିତି ଯିବି କହୁନୁ, ଛୁଟି ତ ନାହିଁ, ଯାଇ ହେଲାନି। ଆରଥରକ ନେକ୍ସଟ ଟାଇମ୍ ନିଶ୍ଚୟ ଯିବି। ନା ନେକ୍ସଟ ଟାଇମ୍ ଯାଉଛେ କି ନ ଯାଉଛେ ସେଇଟା ଠିକ୍ ନାହିଁ। ଗୋଟେ ଥର ଆସିଥିଲୁ ଆମେ ସମସ୍ତେ ମିଶିକି, ତୁ ଆସିଥାନ୍ତୁ ଆହୁରି ମଜା ହେଇଥାନ୍ତା, ତୁ ଆସିଲୁନି, ମନ ଟିକେ ଦୁଃଖ ଅଛି। ସେଥିପାଇଁ କ'ଣ କହିବି, ଆଖିରେ ତ ଲୁହ ଆଉଛି ଏରି, ଅଟକେଇ ହେଉନି। ଏତେ ବର୍ଷ ପରେ ଗୋଟେ ଥର ସମସ୍ତେ ଯାଇଛନ୍ତି, ଯାଇପାରିଲିନି, ମନରେ ବହୁତ ଦୁଃଖ। କ'ଣ ଯେମିତି ବି ହଉ ଯିବା। ଆଉ ସେ ଫୋନ୍ କରିଥିଲେ ଯେ ଯାଇପାରିଲିନି, ଇଚ୍ଛା ତ ବହୁତ ଥିଲା, ଯାଇପାରିଲିନି। ଆଖିର ଲୁହ କାହାକୁ ଦେଖେଇ ହୁଏନି, ମନର କଥା କାହାକୁ କହି ହୁଏନି। କ'ଣ ପାଇଁ କହିଲି ଏଇଟା ଜାଣିପାରୁଥିବେ। ଯେମିତି ହଉ, ଯେତେ କଷ୍ଟ ହଉ, ଯାହା ବି କିଛି ହଉ, ଭିଡ଼ିଓ କରୁଛି, କରିବି। ଯିଏ ଯାହା କହୁଛି ବି କହୁ, କରିବି ଆଉ ଭିଡ଼ିଓ ହିଁ କରିବି, ଯାହା ହେଉଛି ହଉ। ଜବ୍ ଜବ୍ ବାଟରେ, ଭିଡ଼ିଓ ଭିଡ଼ିଓ ବାଟରେ, ଛୁଟି ଛୁଟି ବାଟରେ, ପର୍ସନାଲ୍ କାମ ପର୍ସନାଲ୍ ବାଟରେ। ମୋ କାମ ମୁଁ କରିଚାଲିବି। ଯିଏ ଯାହା କୁହନ୍ତି କି ନ କୁହନ୍ତୁ, ମୋର କିଛି ଫରକ ପଡ଼େନି। ଜବ୍ ଯେତେ ମଜା କରୁଛି କରୁଥିବି। କେତେ ମଜା ଜବ୍ କରିବି ସେଇଟା ତ କହିପାରିବିନି। ଦେଖାଯାଉ, ଜବ୍ ଯେଉଁ ଯାଏଁ ଚାଲିଛି। ଆଉ ଜବ୍ ସରିଲା ପରେ ମିତ୍ର ମତଲବ ଜବ୍ ଯେବେ କରୁଛି, ଆଗକୁ ବି କରିବି, କିନ୍ତୁ ଜବ୍ରୁ ଟୋଟାଲ୍ ଯେତେବେଳେ ଛୁଟି ମିଳିବ, ଟୋଟାଲ୍ ଛୁଟି, ସେ ବହୁତ ଭଲ ଭିଡ଼ିଓ କରିବି। ମାନେ ଜବ୍ରୁ ଟୋଟାଲ୍ ଆଉ ସବୁବେଳେ ପାଇଁ ଛୁଟି ମିଳିଗଲେ, ଆଉ ସବୁବେଳେ ପାଇଁ ଛୁଟି ହେବନି ତ, ଯାହାହେଲେ କଣ୍ଟିନ୍ୟୁ କରିବାକୁ ପଡ଼ିବ ନା, ବର୍ଷେ 2 ବର୍ଷ ଯାହାହେଲେ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାରି ଭିତରେ ହିଁ ଭିଡ଼ିଓ ବନାଉଛି, ଯେତିକି ଟାଇମ୍ ମିଳୁଛି। କିନ୍ତୁ ବର୍ଷେ 2 ବର୍ଷ ଭିତରେ ପୁରା ଟାଇମ୍ ମ୍ୟାନେଜ୍ ହେଇଯିବ, ଭଲ ସମୟ ମିଳିବ, ଭଲ ଭଲ ଜାଗା ବୁଲିବା ପାଇଁ ସମୟ ମିଳିବ। ବହୁତ ସାରା ଜାଗା ଅଛି ପୁରୀରେ, ଏମିତି ଜାଗା ଅଛି କହିଲେ ହିଁ କହିହେବନି, ଏତେ ଜାଗା ଅଛି ପୁରୀରେ। ପୁରୀ ଡିଷ୍ଟ୍ରିକ୍ଟ ଏତେ ଫେଭରାଇଟ୍ ପ୍ଲେସ୍ ଅଛି କହିହେବନି, କେତେ ଜାଗା ଅଛି। ସେ ଜାଗା ତ ଭିଡ଼ିଓରେ କହିଲେ ଆପଣ ବିଶ୍ୱାସ କରିବେନି, ଦେଖିଲେ ହିଁ ଆପଣ ଜାଣିପାରିବେ। ମୋତେ ସମୟ ହେଉନି, ନହେଲେ ସବୁ ଜାଗା ଯେତିକି ଅଛି ଦେଖାନ୍ତି। ମିନିମମ୍ 30-40 ଜାଗା ଅଛି। ଭଲ ଛୋଟ ପ୍ଲେସ୍ ହଉ କିଛି ବଡ଼ ପ୍ଲେସ୍ ହଉ, 30-40 ଜାଗା ଅଛି ପୁରୀ ଡିଷ୍ଟ୍ରିକ୍ଟରେ ଖାଲି। କେତେ ଜାଗା କହିଲେ ନ ସରେ। ବୁଲିବା ନିଶ୍ଚୟ ଯିବି। ଜଗନ୍ନାଥ ମନ୍ଦିର, ସି ବିଚ୍, ବାଲିହରଚଣ୍ଡୀ, ମୁକ୍ତେଶ୍ୱର, ଚିଲିକା, ବିଶ୍ୱନାଥ ମୁଣ୍ଡିଆ, ମାତା ମଠ, ଓଙ୍କାରେଶ୍ୱର, ବହୁତ ବହୁତ ଜାଗା ଏମିତି ଅଛି। ଆଉ କ'ଣ କହିବି, ବହୁତ ଜାଗା ବୁଲିବା ପାଇଁ ଅଛି। ଭାବକୁଣ୍ଡଳେଶ୍ୱର, ଏମିତି ବହୁତ ଜାଗା ଅଛି, ମନେ ପଡ଼ୁନି ବି, ଦେଖିଲେ ହିଁ ଜଣାପଡ଼ିବ କେତେ ଜାଗା ଅଛି ଏମିତି ବୁଲିବା ପାଇଁ।
ଯିବା ନିଶ୍ଚୟ। ଆଉ ଏକା ତ ଯିବିନି, ସାଙ୍ଗ ସହିତ ଯିବାକୁ ପଡ଼ିବ। ମୋର ଦୁଇଟା, ପରବର୍ତ୍ତୀ ଭିଡ଼ିଓରେ କହିଥିଲି, ମୋର ଗୋଟେ ସାଙ୍ଗ ଅଛି ସୁଶାନ୍ତ କୁମାର ରାଉତରାୟ, ଆଉ ଜଣେ ସାଙ୍ଗ ଅଛନ୍ତି ରଞ୍ଜନ ନାୟକ। ବହୁତ ଏମିତି ସାଙ୍ଗ ଅଛନ୍ତି, କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି କେତେଜଣ, ଆଉ ଦେବପ୍ରସାଦ ବି ଅଛି। ବହୁତ ସାରା କ୍ଲୋଜ୍ ଅଛନ୍ତି, ବବୁଲ କାହା, ଏମିତି ଅଛନ୍ତି ପାଖାପାଖି ସାଙ୍ଗ। ବୁଲିବା ପାଇଁ ବହୁତ ମଜା ଲାଗିବ। ତାଙ୍କ କାମରେ ସିଏ ବ୍ୟସ୍ତ, ମୋ କାମରେ ମୁଁ ବ୍ୟସ୍ତ। ଯେତେବେଳେ ଫ୍ରି ମିଳିବ ନିଶ୍ଚୟ ବୁଲିବାକୁ ଯିବୁ। ଆଉ କ'ଣ କହିବି, ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।